ନମସ୍କାର, ଗାଁ टीवी को स्वागत करुछि मु रश्मि रंजन। प्रथमे हेडलाइंस। बालेश्वर नीलगिरी कॉलेजରୁ ସାଇନାଇଡ୍ ଡାଇ ଉଠାଇବା ଦାବି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଏନ୍ଏସ୍ୟୁଆଇ ପକ୍ଷରୁ ଧାରଣା। ସାଇନାଇଡ୍ ଡାଇ ବଳବତ୍ତର, ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ପାରାଦୀପ ବେଳାଭୂମିରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବେଳେ ଅଘଟଣ, ସମୁଦ୍ରରେ ବୁଡ଼ିଯାଇ ଜଣେ ଛାତ୍ର ନିଖୋଜ, ଦୁଇ ଉଦ୍ଧାର। ଗାନ୍ଧୀ ଜୟନ୍ତୀରେ ବେଳାଭୂମିରେ ଚାଲିଥିଲା କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲାରେ ସରକାରୀ ଯୋଜନା ଫେଲ୍, 8 ବର୍ଷ ହେଲା ନିର୍ମାଣ ହେଉନି ଚକାପାଦ ବ୍ଲକ ପସରା ପଞ୍ଚାୟତ ବୃତ୍ତଙ୍ଗ ନଦୀରେ ଭାଙ୍ଗିଯାଇଥିବା ପୋଲ। 8ଟି ଗାଁର ଲୋକେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ନଈ। ଏବଂ ବୌଦ୍ଧ ଜିଲ୍ଲାରେ ଶଗଡ଼ା ପଞ୍ଚାୟତର ଖଣ୍ଡିପକପଣା ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଭଙ୍ଗା ଦଦରା କୋଠାରେ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ସ୍କୁଲରେ ନାହାନ୍ତି ଶିକ୍ଷକ, ଅଧା ତିଆରି ହୋଇ ପଡ଼ି ରହିଛି ସ୍କୁଲର ନୂଆ କୋଠା। ବାଲେଶ୍ୱର ନୀଳଗିରି କଲେଜରୁ ସାଇନାଇଡ୍ ଡାଇ ଉଠାଇବା ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଏନ୍ଏସ୍ୟୁଆଇ ପକ୍ଷରୁ ଧାରଣା ଦିଆଯାଇଛି। ବାଲେଶ୍ୱର ନୀଳଗିରି କଲେଜରେ ସାଇନାଇଡ୍ ଡାଇ ଘୋଷଣା ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। କଲେଜ ପରିସରରେ ଲଗାତାର ବୋମା ବିସ୍ଫୋରଣ ପରେ ସାଇନାଇଡ୍ ଡାଇ ଘୋଷଣା କରିଛନ୍ତି କଲେଜ ଅଧ୍ୟକ୍ଷ। ଛାତ୍ର ସଂସଦ ନିର୍ବାଚନ ଘୋଷଣା ପୂର୍ବରୁ ଗତକାଲି ସକାଳେ ବଏଜ୍ କମନ ରୁମ୍ ଉପରକୁ ବୋମାମାଡ଼ ହୋଇଥିଲା। କିଛି ଛାତ୍ର କ୍ୟାମ୍ପସରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ପୋଲିସ ଗୋଟିଏ ଅଫୁଟା ବୋମାକୁ ଉଦ୍ଧାର କରିଥିଲା। ସେପଟେ କଲେଜରେ ନିର୍ବାଚନ କରିବାକୁ ଏନ୍ଏସ୍ୟୁଆଇ ତରଫରୁ କଲେଜ ଫାଟକ ଆଗରେ ଧାରଣା ଦିଆଯାଇଥିଲା। ସାଇନାଇଡ୍ ଡାଇ ଘୋଷଣା ହେବା ପରେ କଲେଜର ଅନେକ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ସେପଟେ କେଉଁମାନେ କଲେଜରେ ବୋମା ଫୁଟାଇଛନ୍ତି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
କଲେଜରେ ଆସିକି ଦେଖିଲୁ ଯେ କିଛି ପିଲା କ୍ଲାସ୍ କରୁଥିଲେ ଆଉ ଆମର ଗୋଟେ welcome department ହେଉଥିଲା। ତ ହଠାତ୍ ଦେଖିଲୁ ଗୋଟେ ବାଣ ଫୁଟିବାର ଶବ୍ଦ ଆସିଲା। ଆମେ ବାହାରକୁ ଆସିକି ଦେଖିଲୁ କଲେଜ ବିସିଆରରେ ଗୋଟେ ବାଣ ଫୁଟିଲା, ୟୁଜିସିରେ। ତ ପିଲାମାନେ ଧାଁ ଦୌଡ଼ କଲେ, ଅପ୍ରୀତି ପରିସ୍ଥିତିର ସୃଷ୍ଟି। ଆମେ ଆଶା କରୁଛୁ ଯେ ଆମର ଯେଉଁ ଆଗକୁ 11 ତାରିଖରେ ଇଲେକ୍ସନ୍ ଅଛି, କିଛି ଦଳର ଯେଉଁମାନେ ଡରୁଛନ୍ତି ଯେ ଇଲେକ୍ସନ୍ ହାରିଯିବା ପାଇଁ, ସେମାନେ ବୋଧେ ପ୍ରି ପ୍ଲାନ୍ କରିକି ଏପରି ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଯେହେତୁ ଦଳର ଇଲେକ୍ସନଟା ବନ୍ଦ, କଲେଜର ଇଲେକ୍ସନ।
ଇଲେକ୍ସନ୍ ନୋଟିଫିକେସନ୍ ହେବା ପରେ କଲେଜ ପୁରା ଶାନ୍ତ ଥିଲା, ଆମର କ୍ଲାସ୍ ନର୍ମାଲି ଚାଲିଛି, କିଛି ଅସୁବିଧା ନଥିଲା। ହଠାତ୍ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଉପରେ ଗୋଟେ ବମ୍ ଫୁଟିବା ଭଳି ସାଉଣ୍ଡ ଶୁଭିଲା। ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ଆସିଲା ବେଳକୁ ବାରଣ୍ଡାରେ ଦୁଇ ଚାରି ଜଣ ପିଲା ପିଟାପିଟି ଲାଗିଛନ୍ତି ଏବଂ ଗ୍ରିଲ୍କୁ ଠେଲିକି ଭିତରକୁ ପଶିଲେ। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ। ପୋଲିସ ଆସି ପହଞ୍ଚିଲା ପରେ ଆମେ କ୍ୟାମ୍ପସରୁ ପୁରା ପିଲାମାନଙ୍କୁ ବାଦ କରିଦେଲୁ।
ଆଜି ନୀଳଗିରି କଲେଜରେ ଇଲେକ୍ସନର ଡେ ଡିକ୍ଲେୟାର ପ୍ରିନ୍ସିପାଲ କରିଛନ୍ତି। ସେଥିରେ ସେ ପିଲାମାନେ ତାଳ ଫୁଟକା ଫୁଟେଇକି ସେମାନେ ଖୁସି ମନାଉଥିଲେ। ଏଇ ଟାଇମ୍ରେ ତାଙ୍କ ଭିତରେ କ'ଣ ବଚସା ହେଇଥିଲା। ତାପରେ ପ୍ରିନ୍ସିପାଲ ଆମକୁ ଫୋନ୍ କରିଥିଲେ, ଯାଉ ସାଙ୍ଗେ ସାଙ୍ଗେ ଆମ ପୋଲିସ ପହଞ୍ଚିକି ଘଟଣାକୁ ଆୟତ୍ତ କରିଥିଲୁ ଏବଂ ପ୍ରିନ୍ସିପାଲ ସେ ସାଇନ୍ ଡେ ଡିକ୍ଲେୟାର କରିଥିଲେ। ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ କଲେଜରୁ ବାହାର କରିଦେଇଥିଲା ଏବଂ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନୀଳଗିରିରୁ ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ସାଇନାଇଡ୍ ଡାଇ ଉଠାଇବା ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି, ତେବେ ବର୍ତ୍ତମାନ ସ୍ଥିତି କେତେ ଉତ୍ତେଜନାପୂର୍ଣ୍ଣ ରହିଛି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରାଗଲା, ନିର୍ବାଚନ ବି ବାତିଲ ହେଲା। ଏହାକୁ ବିରୋଧ ବି ବିଭିନ୍ନ ସଂଗଠନ ମାନଙ୍କ ପକ୍ଷରୁ କରାଯାଉଛି। ଯେହେତୁ କଲେଜରେ ବାଣ ଫୁଟା ହେଇଛି ବୋଲି ଯାହା କରୁଛନ୍ତି ତାହାକୁ ଅତ୍ୟଧିକ କରାଯାଉଛି। କଲେଜ ଅଧ୍ୟକ୍ଷଙ୍କ ଏବଂ ଯାହା ସୂଚନା ରଖୁଛି ଏନ୍ଏସ୍ୟୁଆଇ ରଖୁଛି, ଏନେଇ ମଧ୍ୟ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘରାତ୍ର ଧାରଣା ଜାରି ରହିଛି। ଅନ୍ୟପଟରେ ଯଦି ଦେଖିବା, ମେସ୍ ହଷ୍ଟେଲ ମାନଙ୍କରେ ଯେ ପିଲାମାନେ ସବୁ ରହିଥିଲେ ସେମାନେ ମଧ୍ୟ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ ଡାର ଘୋଷଣା କରାଯାଇଛି, ସେମାନେ ମଧ୍ୟ ନୀଳଗିରି ଅଞ୍ଚଳ ବା କଲେଜ ଯେହେତୁ ବନ୍ଦ ରହିବ, ତେଣୁକରି ସେମାନେ ଘରକୁ ବାହାରୁଥିବା ମଧ୍ୟ ଦେଖାଯାଉଛି। ରଶ୍ମିରଞ୍ଜନ,
ତେବେ ସାଇନାଇଡ୍ ଡାଇ ହଟାଇବା କିମ୍ବା କୌଣସି ବର୍ତ୍ତମାନ ବୈଠକ ବସିବାର ଚାନ୍ସ ଅଛି କି ଏନେଇ ସାଇନାଇଡ୍ ଡାଇ ଉଠାଇବା ପାଇଁ?
ଯେହେତୁ ନିହାତି ଆଜି ଛୁଟି ଦିନ ରହିଥିଲା, ତେବେ ପିଲାମାନଙ୍କର ଧାରଣା ବି ଅତ୍ୟାବଶ୍ୟକ ରହିଛି। ତେବେ ଆଗକୁ ଯଦି ସେଭଳିଆ କୌଣସି ପରିସ୍ଥିତି ରହେ, ହୁଏତ ମିଟିଂ ଡକାଯାଇପାରେ। ବୈଠକ ହେଲା ପରେ ଆଲୋଚନା କରାଯିବ ସାଇନ୍ ଡେ କେବେ ଉଠାଯିବ କିମ୍ବା ନିର୍ବାଚନ ହବ କି ନବ, ସେ ନେଇ ମଧ୍ୟ ପ୍ରତିଦ୍ୱନ୍ଦ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ ଏଭଳି ଲାଗି ରହିଛି ବର୍ତ୍ତମାନ ସ୍ଥିତିରେ।
ଉତ୍ତେଜନାକୁ ଆୟତ୍ତ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ କଲେଜ ପରିସରରେ?
ନିହାତି ଭାବରେ କଲେଜ ପରିସର କହିବା ତ ନିହାତି ଗେଟ୍ରେ ତାଲା ପଡିଛି। ବର୍ତ୍ତମାନ ପକ୍ଷରେ ପୁଲିସ ପକ୍ଷରୁ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ, କୌଣସି ଅପ୍ରୀତିକର ପରିସ୍ଥିତି ନ ରହିବ, ସେ ନେଇ ପୁଲିସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଇଛି। କଲେଜ ପରିସର ପାଖରେ ପୁଲିସ ମୁତୟନ ରହୁଥିବା ମଧ୍ୟ ଦେଖାଯାଉଛି। ଅନ୍ୟ ପରିବେଶରେ ଯୋଉ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଲଗାତାର ଜାରି ରହିଛି, ସେ ନେଇ ମଧ୍ୟ ଧାରଣାର କୌଣସି ସେଭଳି ଅଘଟଣ ନ ଘଟୁ ସେ ନେଇ ମଧ୍ୟ ଦୃଷ୍ଟି ରଖାଯାଇଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ବର୍ତ୍ତମାନ ହଷ୍ଟେଲ ଛାଡ଼ି ପଳାଇ ଯାଇଛନ୍ତି, ହଷ୍ଟେଲ ଖାଲି ହୋଇଯାଇଛି, ସାଇନାଇଡ୍ ଡାଇ ଘୋଷଣା ସରିଛି। ତେବେ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ସାଇନାଇଡ୍ ଡାଇ ଉଠାଇବାକୁ ସେମାନଙ୍କ ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ଅଧିକ ସୂଚନା ପାଇଁ।
ଗାନ୍ଧୀ ଜୟନ୍ତୀରେ ଅଘଟଣ। ପାରାଦୀପ ବେଳାଭୂମି ଲାଇଟ୍ ହାଉସ୍ ନିକଟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୁଡ଼ିଗଲେ 3 ଛାତ୍ର। ବୁଡ଼ିଯାଇଥିବା 3 ଛାତ୍ରଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତ ଛାତ୍ର କେନ୍ଦ୍ରୀୟ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ନିଖୋଜ ବାଇକ୍ ବାଳକଙ୍କୁ ଉଦ୍ଧାର କରିବାକୁ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ୟମ ଜାରି ରଖିଛନ୍ତି। ବେଳାଭୂମିରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। ପାରାଦୀପ ପୌରପାଳିକା ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ।
ସେ ମୁଁ ଏଠି ମିଟିଂ ହେଇଗଲେ, ସଫାସଫି କାର୍ଯ୍ୟକ୍ରମ ହେଇଗଲେ। ତାପରେ ମୁଁ ଦେଖିବାକୁ ସେ ପିଲା ଦୁଇ ଜଣ ତିନି ଜଣ ବୁଡ଼ିଗଲେ। ଆମେ ପିଲା ଗଲେ, ସେ ଦୁଇ ଜଣ ବାହାରକୁ ନେଇକି ଆସିଲେ, ଆଉ ଗୋଟେ ଜଣ ବୁଡ଼ିଗଲେ। ସ୍କୁଲ ପିଲା ସେ କହୁଛନ୍ତି ସ୍କୁଲ ପିଲା। ଆଉ ମୁଁ କାରଣ ସେ ତାକୁ ପଚାରିଲେ କ୍ଲିୟର।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ସମର୍ଥକଙ୍କ ମେଳି। 5ଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ଗୁରୁପ୍ରିୟା ସେତୁକୁ ବିରୋଧ କରାଯିବା ସହିତ ବିଚ୍ଛିନ୍ନାଞ୍ଚଳରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ପାଇଁ ଦାବି କରିଛନ୍ତି ମାଓ ସମର୍ଥକ। ଏହି ମେଳି ନିକଟରେ ବିଭିନ୍ନ ସ୍ଥାନରେ ନାଲି ରଙ୍ଗର ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ସମର୍ଥକଙ୍କ ମେଳି। ତେବେ 5ଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ଗୁରୁପ୍ରିୟା ସେତୁକୁ ବିରୋଧ କରାଯିବା ସହିତ ବିଚ୍ଛିନ୍ନାଞ୍ଚଳରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ପାଇଁ ଦାବି କରିଛନ୍ତି ମାଓ ସମର୍ଥକ। ଏହି ମେଳି ନିକଟରେ ବିଭିନ୍ନ ସ୍ଥାନରେ ନାଲି ରଙ୍ଗର ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସମର୍ଥକଙ୍କ ଯେଉଁ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି, ପ୍ରକୃତରେ କ'ଣ ପାଇଁ ବିରୋଧ କ'ଣ ପାଇଁ ହେଉଛି?
ଦେଖନ୍ତୁ, ଯୋଉ ମା ସମର୍ଥକ କହିପାରିବା ନିଶ୍ଚିତ ଭାବରେ ଏମାନେ ଯୋଉ ବିରୋଧ କରି ଆସୁଛନ୍ତି ଗୁରୁପ୍ରିୟା ସେତୁ ହେବା ଦ୍ୱାରା ସେମାନଙ୍କ କିଛି ଅଞ୍ଚଳ ଉନ୍ନତି ହୋଇପାରିନି। ସ୍ୱାଭିମାନ ଅଞ୍ଚଳ ବୋଲି ଯୋଉ ସରକାର ଡିକ୍ଲେୟାର କଲେ, କିନ୍ତୁ ନାମକୁ ମାତ୍ର ସ୍ୱାଭିମାନ ଅଞ୍ଚଳ, ସେ ଯେମିତି ଅପଅଞ୍ଚଳ ବିଚ୍ଛିନ୍ନ ହୋଇ ରହିଥିଲେ ସେମିତି ବିଚ୍ଛିନ୍ନ ହେଇକି ଅଛନ୍ତି। ତା ସହିତ ଯୋଉ ଜଳପତନ ବୃଦ୍ଧି ପାଇଛି ବାଲିମେଳା ଜଳଭଣ୍ଡାରର, ତାଙ୍କର ଚାଷ ନଷ୍ଟ ହୋଇଛି। ଚାଷ ବିଭିନ୍ନ ଅଞ୍ଚଳରେ କ୍ଷତିପୂରଣ ପାଇଁ ଆକଳନ କରାଯାଉଛି, କିନ୍ତୁ ଯୋଉ ସ୍ୱାଭିମାନ ଅଞ୍ଚଳରେ କୌଣସି ସରକାରୀ ଅଧିକାରୀ ପହଞ୍ଚୁନାହାନ୍ତି କିମ୍ବା କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉ ନାହିଁ, ଯାହାଦ୍ୱାରା କି ବିଚ୍ଛିନ୍ନାଞ୍ଚଳ ଯୋଉ କୁହାଯାଉଛି ସେ ଅଞ୍ଚଳ ଲୋକ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି। ବର୍ଷ ସାରା କିପରି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ଯୋଉ ସରକାରଙ୍କର ଅଣଦେଖା କରାଯାଉଛି ତାକୁ ସେମାନେ ବିରୋଧ କରିଛନ୍ତି। ତାଙ୍କ ଅଞ୍ଚଳ ଅପଅଞ୍ଚଳରେ କୌଣସି ସୁବିଧା ପହଞ୍ଚି ପାରୁନି, କେବଳ ଗୁରୁପ୍ରିୟା ସେତୁ କରି ସେମାନେ ବାହାବା ନେଉଛନ୍ତି, କିନ୍ତୁ ଗୁରୁପ୍ରିୟା ସେତୁ ଦ୍ୱାରା କୌଣସି ଉନ୍ନତି ହେଉନି, ଅଥଚ ସେମାନଙ୍କୁ ବିନାଶ ହୋଇଛି ବୋଲି ସେମାନେ ଯାହା ଦାବି କରୁଛନ୍ତି। ପ୍ରାୟ ଦେଖିପାରୁଛୁ ଶହ ଶହ ଲୋକ ସେ ମେଳି ହୋଇଥିଲେ, ମେଳି ସେମାନେ ଶୋଭାଯାତ୍ରା ମଧ୍ୟ କରିଥିଲେ। ରଶ୍ମିରଞ୍ଜନ।
ତେବେ ଏ ଯେଉଁ ମାଓ ସମର୍ଥକଙ୍କ ମେଳି ହେଉଛି, ସ୍ୱତଃସ୍ଫୂର୍ତ୍ତ ଭାବେ ୟାକୁ ମେଳି କରୁଛନ୍ତି ନା କେବଳ ମାଓବାଦୀଙ୍କ ଗୋଟେ ଭୟ ରହିଛି ମନରେ ସେଥିପାଇଁ ମେଳି କରାଯାଉଛି?
ହଁ, ଦେଖନ୍ତୁ, ଏଇ ଯୋଉ ଦାବି ଗୁଡ଼ିକ ରଖିଛନ୍ତି ମା ସମର୍ଥକ କୁହନ୍ତୁ ବା ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ଲୋକେ, ସେଗୁଡ଼ା ପୂର୍ବରୁ ମଧ୍ୟ ମାଓବାଦୀ ମାନେ ଚିଠି ଏବଂ ଅଡିଓ ଟେପ୍ ମାଧ୍ୟମରେ ଏଇ ଦାବି ଗୁଡ଼ିକ ଜଣାଇଥିଲେ। ତେଣୁ ମାଓବାଦୀ ତାଙ୍କୁ ବାଧ୍ୟ କରିଛନ୍ତି ନା ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆସିଛନ୍ତି ତା ବର୍ତ୍ତମାନ ଜଣାପଡୁନାହିଁ। କିନ୍ତୁ ପୋଲିସକୁ ସେ ଅଞ୍ଚଳରେ ଅପରେସନକୁ କଷ୍ଟ ହଉଛି, ଏବେ ବି ପାଣି ଘେର ରହିଛି, ଘଞ୍ଚ ଜଙ୍ଗଲ ରହିଛି, ତ ଅପରେସନ ମଧ୍ୟ କରାଯାଉଛି। କିନ୍ତୁ ଯେହେତୁ ସାଧାରଣ ଲୋକ ଥିଲେ, ଗ୍ରାମବାସୀ ଥିଲେ, ତେଣୁ ପୋଲିସ ପାଖରେ ଗୁଇନ୍ଦା ସୂତ୍ର ଥିଲେ ମଧ୍ୟ ସେଠି ପହଞ୍ଚି ପାରିନି। କିନ୍ତୁ ସେ ଅଞ୍ଚଳ ସମସ୍ୟା ଲାଗି ରହିଛି।
ନିଶ୍ଚିନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଓ ସମର୍ଥକମାନେ ଏଭଳି ମେଳି କରୁଛନ୍ତି। 5ଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ଗୁରୁପ୍ରିୟା ସେତୁକୁ ବିରୋଧ କରାଯିବା ସହିତ ବିଚ୍ଛିନ୍ନାଞ୍ଚଳରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଶୀଘ୍ର ପ୍ରଦାନ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଏବଂ ପ୍ରତିବାଦ ସଭା। ଜିଲ୍ଲା କୃଷକ ସଚେତନ ମଞ୍ଚ ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। 2017 ଖରିଫ ଋତୁରେ ଜିଲ୍ଲାର ଚାଷୀମାନଙ୍କଠାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ସଂଗ୍ରହ କରାଯାଇଥିଲା, କିନ୍ତୁ ଏଯାଏ ଜମା ରାଶି ମିଳିପାରିନାହିଁ। ବୀମା କମ୍ପାନୀ ପ୍ରଶାସନର ଉଦାସୀନ ମନୋଭାବ, ଚାଷୀ ଶୋଷଣ ନୀତିକୁ ବିରୋଧ କରି ଗଣଧାରଣା ଦିଆଯାଇଛି। ଫସଲ ବୀମା ଟଙ୍କା ଶୀଘ୍ର ପ୍ରଦାନ ନ କଲେ ଆଗାମୀ ଦିନରେ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଏଟା ଆଜ୍ଞା ଆମେ ବିଗତ 2017ରେ ଫସଲ ବୀମା କରିଥିଲୁ, କ୍ରପ୍ ଇନ୍ସୁରାନ୍ସ। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି ନିଜ ଆମର ବୀରମାଳ ଜିପିରେ 30% ଲୋକ ମିଳିଛନ୍ତି ଏବେ ପର୍ଯ୍ୟନ୍ତ, ଆଉ 70% ଲୋକ ନାଇଁ ମିଲି। ଯେ ଆମେ ଚାହୁଁଛୁ ଆମର ନା ଏବେ ପର୍ଯ୍ୟନ୍ତ ନା ତ ରିଜେକ୍ଟ ଲିଷ୍ଟ ନାହିଁ କି ପାଇବା ଲିଷ୍ଟ ନାହିଁ। ଯେ ଆମେ ଚାହୁଁଛୁ ଆମର ଲିଷ୍ଟ କାଣା।
ଗ୍ରୁପ୍ ଅଫ୍ ଫାର୍ମର୍ସ ଆସିଛନ୍ତି। ବେସିକାଲି ଆମର ଇନ୍ସୁରାନ୍ସ ଯେଉଁଟା ଅଛି, କିଛି ଫାର୍ମର୍ସ ଆମର ଇନ୍ସୁରାନ୍ସ ପାଇନାହାନ୍ତି, ସେଇଟା ପାଇଁ ଆସିଛନ୍ତି। ଆଉ ଆମେ ଯେଉଁ ଆମର ନ୍ୟାସନାଲ୍ ଇନ୍ସୁରାନ୍ସ ଅଛି, ତାଙ୍କ ସାଥିରେ ଆମେ କଥା ହେଇଯାଇଛୁ already. I have had a detail discussion with them. ଆଜି ବି ଆମର ଟୋଟାଲ୍ ଆମର ଯେଉଁ 74 କ୍ରୋର୍ସର ନୂଆପଡ଼ାର ଅଛି, ବହୁତ ଗୁଡ଼ାକ ଚାଷୀ ଅଲରେଡ଼ି ପାଇସାରିଛନ୍ତି। ଆଉ ଆଜି ବି 6000 ଚାଷୀମାନଙ୍କର ପଇସା ଆସିଯାଉଛି, ଏସ୍କ୍ରୋ ଆକାଉଣ୍ଟରେ ସେ ଛାଡ଼ି ଦେଇଛନ୍ତି। ଯେତେ ଚାଷୀ ପାଇନାହାନ୍ତି, ସିଏ ବି ବହୁତ ଜଲ୍ଦି ପାଇଯିବେ। ଆଉ ଆମେ ତାଙ୍କ ସାଥିରେ ଇନ୍ସୁରାନ୍ସ କମ୍ପାନୀ ସାଥିରେ।
ନଦୀ ନାଳ ଉପରେ ପୋଲ ନିର୍ମାଣ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାକାର ପଶରା ପଞ୍ଚାୟତର ବୃତ୍ତଙ୍ଗ ନଦୀ ଉପରେ ନିର୍ମାଣ ହୋଇଥିବା ପୋଲ 8 ବର୍ଷ ତଳେ ଭାଙ୍ଗି ଯାଇଥିଲା। ହେଲେ ସେବେଠାରୁ ତାହାର ନିର୍ମାଣ ହେଉନି। ଏବେ ବି ବୃତ୍ତଙ୍ଗ ନଦୀରେ ପାଣି ଆସିଲେ 8ଟି ଗ୍ରାମର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି। ସେପଟେ ପିଡିଡିଆରଡିଏ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଭାଙ୍ଗିଗଲାଣି ପୁରୁଣା ପୋଲର ଅଧିକାଂଶ ପିଲାର ଛାତ ବି ଦବିଗଲାଣି। ନଦୀ ଗର୍ଭରେ ପୋଲର ଅଧିକାଂଶ ଅଂଶ ବୁଡ଼ି ରହିଛି। ଏ ଦୃଶ୍ୟ ହେଲା କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପସରା ପଞ୍ଚାୟତର ବୃତ୍ତଙ୍ଗ ନଦୀ ଉପରେ ଥିବା ପୋଲର ଦୃଶ୍ୟ। 8 ବର୍ଷ ତଳେ ନଦୀରେ ବନ୍ୟା ଆସିବା ଫଳରେ ଏହି ପୋଲଟି ଦବି ଯାଇଥିଲା। ପରେ ରକ୍ଷଣାବେକ୍ଷଣ ଅଭାବରୁ ପୋଲର ପିଲାର ଭାଙ୍ଗି ନଦୀ ଗର୍ଭରେ ମିଶିଥିଲା। ସେବେଠାରୁ ନଦୀ ଆରପଟେ ରହୁଥିବା 8ରୁ ଅଧିକ ଗାଁର ଲୋକେ ବିପଦ ସଂକୁଳ ଅବସ୍ଥାରେ ବୃତ୍ତଙ୍ଗ ନଦୀ ପାର ହେଉଛନ୍ତି।
ଏ ନଦୀର ନାଁ ହେଉଛି ବୃତ୍ତଙ୍ଗ ନଦୀ। ବୃତ୍ତଙ୍ଗ ନଦୀ ଆରପଟେ ନିହାତି ଗୋଟେ 7-8 ଗାଁ ଗୋଟେ ଅଛି, ଯାହାଫଳରେ କି 1000-1500 ଲୋକ ବସବାସ କରୁଛନ୍ତି। ବହୁତ ଅସୁବିଧା ହେଉଛି। ଯେଉଁ ଅସୁବିଧା କି ଜଣେ ରୋଗୀ ଜଣେ ରୋଗରେ ଆକ୍ରାନ୍ତ ହେଲେ ତାକୁ ନେବା ଆଣିବା, ମେଡ଼ିକାଲ ନେବା ଆଣିବା ଅସୁବିଧା ହେଉଛି। ତ ଗାଡ଼ି ମଟର ସୁବିଧା ଯିବା ଆସିବା ନାହିଁ। ଏଇଟା ବର୍ଷା ହେଲେ ଲୋକ ସେପଟେ ସେପଟେ ହିଁ ରହିଯାଉଛନ୍ତି।
ପ୍ରାୟ 8-10 ବର୍ଷ ହେଲାଣି ଭାଙ୍ଗିବାର। ତାପରେ ବଢ଼ି ପାଣି ହେଲେ ଯିବାର ବି ବହୁତ ଅସୁବିଧା ହେଉଛି। ସେ ଗୋଟେ 10-12 ଖଣ୍ଡ ଗାଁ ଅଛି, ପାଣି 4 ମାସ ଯାଇ ହେଉନି। ଏପଟେ ଲୋକ ସେପଟରେ ଯାଉଛି, ସେପଟ ଲୋକ ସେପଟରେ ଯାଉଛନ୍ତି, ଯିବାକୁ ବହୁତ ଅସୁବିଧା ହେଉଛି। ଚାଲିକି ତ ଯାଇ ହେଉନି। ତାପରେ ସେପଟେ ଶଙ୍ଖଟା ଭାଙ୍ଗି ଯାଇଛି, ସେଇଟା ବି ସିଡ଼ି ପକେଇଛୁ, ସିଡ଼ି ବାଟେ ଚଢ଼ିକି ଯାଉଛି। ଆଉ ବଢ଼ି ଆସିଲେ ଆଉ ଚଢ଼ି ହେଉନି ନା, ସେଇଟା ପାଣି ସେପଟେ ବାଟେ ପଳଉଛି ଉଛୁଳିକି। ଡେଲିଭରି ପେସେଣ୍ଟ ଯାକ ତ ନେବାକୁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ହେଉଛି ମୁଖ୍ୟ ଜିନିଷ।
ବୃତ୍ତଙ୍ଗ ନଦୀ ଉପରେ ଭଙ୍ଗା ଅବସ୍ଥାରେ ଥିବା ଏହି ପୋଲର ନିର୍ମାଣ ଲାଗି ସ୍ଥାନୀୟ ବାସିନ୍ଦା ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ହେଲେ 8 ବର୍ଷ ବିତିଲେ ବି କେହି ସମସ୍ୟା ପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଫୁଲବାଣୀ ପିଡିଡିଆରଡିଙ୍କୁ ପଚାରିବାରୁ ଏନେଇ ସେ ଚକାପାଦ ବିଡିଓ ଓ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଉଭୟ RD ଏକ୍ଜିନର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚକାପାଦଙ୍କୁ ଆମେ କହିଛୁ ତା ତୁରନ୍ତ ଗୋଟେ ରିପୋର୍ଟ ଦେବେ ଏବଂ ତାର ଅଟକଳ ଅତ୍ୟନ୍ତ କେତେ ଟଙ୍କା ହେବ ସେ ରିପୋର୍ଟ ଦେଲା ପରେ ତୁରନ୍ତ ଆମେ ସରକାରଙ୍କୁ ଅବଗତ କରି ଏହି ରାସ୍ତାର ପୁନରୁଦ୍ଧାର କରିବୁ। ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଅବଗତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବୃତ୍ତଙ୍ଗ ନଦୀ ଉପରେ ଥିବା ଏହି ପୋଲଟି ବିଗତ ବହୁ ବର୍ଷ ଧରି ଭାଙ୍ଗି ପଡ଼ିଥିଲେ ମଧ୍ୟ ଏହି ପୋଲର ପୁନଃ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ କୌଣସି ଧ୍ୟାନ ଦେଉନଥିବାରୁ ନଦୀ ଆରପାଖରେ ରହୁଥିବା ଗ୍ରାମବାସୀମାନେ ନଦୀ ପାଣିରେ ବିପଦ ସଂକୁଳ ଭାବେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।
ପୋଖରୀ ହୁଡ଼ାରେ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗାଁରେ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି ଗୃହ ଗାଁର ପୋଖରୀ କୂଳରେ ନିର୍ମାଣ ହେଉଛି। ନିୟମ ମୁତାବକ କୋମଳମତୀ ଶିଶୁଙ୍କ ଶିକ୍ଷାଦାନ ଗୃହ ପୋଖରୀ କିମ୍ବା ନଦୀ କୂଳରେ ହେବା କଥା ନୁହେଁ। ତେବେ କିଭଳି ସିଡିପିଓ ଏହାକୁ ଅନୁମତି ଦେଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସେପଟେ ନିର୍ମାଣ କାମ ପ୍ରାୟତଃ ସରିଲାଣି, ତେଣୁ ନିର୍ମାଣାଧୀନ କୋଠା ଚାରିପଟେ ପାଚେରୀ ନିର୍ମାଣ କରିବା ଲାଗି ବିଡିଓଙ୍କୁ ଚିଠି ଲେଖିଥିବା ସିଡିପିଓ କହିଛନ୍ତି।
ଗୋଟେ ଛୋଟ ଛୁଆଟେ ଆସି ପଡ଼ିଯିବ, ସେଥିପାଇଁ କ'ଣ ପ୍ରଶାସନ ଦାୟୀ ରହିବ କି? ଦାୟୀ ରହିବ ନାହିଁ। ସେଥିପାଇଁ ଯେଉଁ କ୍ଷତିଟା ହେବ ସେଇଟା ଆମର ହିଁ ହେବ, ଆଉ କାହାର ହେବ ନାହିଁ। ତେଣୁ ସେତେବେଳେ ବିରୋଧ କରାଯାଇଥିଲା, ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଫେର କାମ ଷ୍ଟାର୍ଟ ହେଲା, ଡେ ୱାନ୍ରୁ ଯେତେବେଳେ ନିୟନ୍ତ୍ରଣ ଆରମ୍ଭ ହେଲା, ଆମେ ସେତେବେଳକୁ କଲେକ୍ଟରଙ୍କ ପାଖରେ ଦାବି ଜଣାଇଥିଲୁ। ADM ସେତେବେଳେ ଆମକୁ କ'ଣ କରିଥିଲେ ନା ଇନକ୍ୱାରି ରିପୋର୍ଟ ପାଇଁ ଦେଇଦେଇଥିଲେ ତହସିଲଦାର ଆଉ CDPOଙ୍କୁ। CDPO ନିଜେ ବି ଇନକ୍ୱାରି କଲେ। ଇନକ୍ୱାରି କରିସାରିଲା ପରେ ବି ନିଜେ ବି ଆଡ଼ମିଟ୍ କଲେ, ମୋ ସାମ୍ନାରେ ତହସିଲଦାର ବି ଆଡ଼ମିଟ୍ କଲେ ଯେ ନଈକୂଳ ପୋଖରୀ ବନ୍ଧରେ ହେଇପାରିବ ନାହିଁ, ଏ ସ୍ଥାନଟି ପରିବର୍ତ୍ତନ କରାଯାଉ। ଏ ଗାଁର ବହୁତ ସ୍ଥାନ ଅଛି, ଅଲଗା ଜାଗାରେ ହଉ, ଏଠି ଆମ ଗାଁର କ୍ଷତି କରିବାକୁ ଆମେ ଚାହୁଁନୁ।
ଆମର ଯେଉଁ ଘରଟା ଅବଶ୍ୟ ମୁଁ ଯେତେବେଳେ ଜଷ୍ଟ ଖୋଳାଖୋଳି ହେଇଥିଲା ମୁଁ ଯାଇଥିଲି, ନିଜେ ଦେଖିଥିଲି ଫିଲ୍ଡ। ତାପରେ ମୁଁ ବିଡ଼ିଓଙ୍କୁ ଜଣେଇଥିଲି ଯେ ଲେଖା ବି ଦେଇଥିଲି, କିନ୍ତୁ ତା ଭିତରେ ସେଇଟା ବିଲ୍ଡିଂଟା ମୁଁ ଶୁଣିଲି ଯେ ସେଇଟା କ'ଣ ଛାତ ଲେବୁଲ ପର୍ଯ୍ୟନ୍ତ ହେଲାଣି। ପୁଣି ପରେ ମୁଁ ଅଭିଯୋଗ ପାଇଛି, ବିଡ଼ିଓଙ୍କ ମଧ୍ୟ ସେଇଟା ଅବଗତ କରିଛି। ସାର୍ କହିଲେ ଯେ କମ୍ପାଉଣ୍ଡ ୱାଲ୍ ଆମେ ଉଚ୍ଚା କରି କରିଦେବା, ଯେଉଁ ହେଲେ ଖର୍ଚ୍ଚ କରିକି, ତେଣୁ ପିଲାଙ୍କ ପାଇଁ କିଛି ଅସୁବିଧା ନ ହୁଏ। ନାଇଁ, ଜିଲ୍ଲାପାଳଙ୍କ ପାଖକୁ ଆସିନଥିଲା, ଖାଲି ଅଭିଯୋଗ ଯେଉଁ କାଗଜଟା ହେଇଥିଲା ମୋ ପାଖକୁ ଆସିଥିଲା, ମୁଁ ସେଇଟା ଚିଠି କରିକି।
ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଅନେକ ବାର ଏଭଳି ଘଟଣା ଘଟିଥିଲେ ବି ପୋଲିସ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେଉନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ନିନ୍ଦା କରି କଡ଼ା ଆପତ୍ତି ଜଣାଇଛି ଗଜପତି ଜିଲ୍ଲା ସାମ୍ବାଦିକ ସଂଘ। ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ ବିରୋଧ କରି ଏକ ଶୋଭାଯାତ୍ରା ପାରଳାଖେମୁଣ୍ଡି ସହର ପରିକ୍ରମା କରିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛି ସାମ୍ବାଦିକ ସଂଘ। ଆକ୍ରମଣ ଘଟଣାର ପୁନରାବୃତ୍ତି ଉପରେ କୌଣସି ବି ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଆଣୁନଥିବାରୁ ସାମ୍ବାଦିକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଆଜି ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ଆଜି ଆମେ ଯେଉଁ ଓଡ଼ିଶାରେ ପୁରୀ ଏବଂ ବାଲେଶ୍ୱର ବାଲିଆପାଳ ସୋର ଯେଉଁଠି ଆମ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ କରିଛନ୍ତି, ବର୍ବରତାର ସହିତ କାର୍ଡ଼ ଦେଖେଇଲେ ମଧ୍ୟ ମାରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ମାନେ ସାମ୍ବାଦିକମାନଙ୍କୁ ସୁରକ୍ଷା କରିବା ବ୍ୟବସ୍ଥା ଆଇନ ଆଣିବା ପାଇଁ ଆମେ ଦାବି ରହିଛୁ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୁରାବସ୍ଥା। ଏନେଇ ପୂର୍ବରୁ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର କିନ୍ତୁ ସେବା ପ୍ରଦାନରେ ବିଫଳ ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍ତି। ହସ୍ପିଟାଲର ଛାତରୁ ପାଣି ଗଳୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହାପରେ ବି କୌଣସି ସମାଧାନ ହେଉନଥିବାରୁ କ୍ଷୁବ୍ଧ ଅଛନ୍ତି ମନ୍ତ୍ରୀ। ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ।
ଯେ ଏଠି କଲେଜ ବିଲ୍ଡିଂରେ ପାଣି ଗଳୁଛି, ବେଡ୍ ପଡ଼ିଛି ବାରଣ୍ଡାରେ, ଆଉ ରୋଗୀମାନେ ବି ମାନେ ବାରଣ୍ଡାରେ ବିନା ବେଡ଼୍ରେ ଶୋଉଛନ୍ତି, ଡାକ୍ତରମାନେ ଆସୁନାହାନ୍ତି।
ମୟୂରଭଞ୍ଜ ଉଦଳା ବନାଞ୍ଚଳ ଅନ୍ତର୍ଗତ ବଣିଆବସା ଗାଁର ଜଣେ ବ୍ୟକ୍ତିଙ୍କର ବାଡ଼ିରୁ ଉଦ୍ଧାର ହୋଇଛି 8 ଫୁଟ ଲମ୍ବର ଏକ ଅଜଗର। ଅଜଗରଟି ଗାଁର ଦଶରଥ ହେମ୍ବ୍ରମଙ୍କ ଘର କୁକୁଡ଼ା ଭାଡ଼ିରେ ପଶିବା ସହିତ ଗୋଟିଏ କୁକୁଡ଼ାକୁ ମଧ୍ୟ ଗିଳି ଦେଇଥିଲା। ଅଜଗରକୁ ଦେଖି ଘର ଲୋକେ ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ବନ ବିଭାଗ କର୍ମଚାରୀମାନେ ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳରେ ଛାଡ଼ି ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଲାଗି ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ହେଲେ ବୌଦ୍ଧ ଜିଲ୍ଲାରେ ସରକାରଙ୍କ ଯୋଜନା ଫେଲ୍ ମାରିଛି। ଜିଲ୍ଲାର ଶଗଡ଼ା ପଞ୍ଚାୟତର ଖଣ୍ଡିକଣପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଲାଗି ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଏବଂ ସ୍କୁଲର ନିଜସ୍ୱ ବିଲ୍ଡିଂ ନଥିବାରୁ ପିଲାଏ ବାରଣ୍ଡାରେ ପଢ଼ୁଛନ୍ତି। ସେପଟେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରେଣୀଗୃହ ନିର୍ମାଣ ଅଧାରେ ପକାଇ ଛାଡ଼ି ଚାଲି ଯାଇଛନ୍ତି।
ଭଙ୍ଗା ଦଦରା ଶ୍ରେଣୀ ଗୃହରେ ଚାଲିଛି ଶିକ୍ଷାଦାନ। ପୁରୁଣା କୋଠାର ଛାତରୁ କଂକ୍ରିଟ ଖସୁଛି। ବର୍ଷା ହେଲେ ଛାତରୁ ପାଣି ଖସିବାରୁ ସ୍କୁଲ ଛୁଟି ବି ହେଉଛି। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଖଣ୍ଡିକଣପା ସ୍କୁଲର ଏ ହେଉଛି ଦୃଶ୍ୟ। କେବଳ ଏହି ଦୃଶ୍ୟ ନୁହେଁ, ସ୍କୁଲ ପରିସରରେ ଥିବା ନଳକୂପ ଅଚଳ, ଲାଟ୍ରିନ୍ କଥା ତ ନ କହିବା ଭଲ। ଏମିତି ଅବସ୍ଥାରେ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବିପଦ ମଣୁଛନ୍ତି।
ସାର୍ ପଢ଼ି ନାଇଁ ପାରବା ସାର୍, ପାନ୍ ଗଲୁଛେ ସାର୍, ଛାତ ସାର୍ ଉଫୁଡ଼ି ଯାଉଛେ ସାର୍, ପାନ୍ ଗଲୁଛେ ସାର୍, ବହିପତ୍ର ସାର୍ ଭିଜି ଯାଏସି ସାର୍। ଅଲଗା ସ୍କୁଲ ସାର୍ ବହିମୁ ସାର୍, ବହିପତ୍ର ସାର୍ ଭିଜି ଯାଏସି ସାର୍।
ଆମର ଯେଟା ଖଣ୍ଡିକନପା ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟ। ଦେଖୁନ୍, ଏ ସ୍କୁଲରେ ଛୁଆ ସଂଖ୍ୟା ଅଧିକା ହେଇଯାଉଛନ୍, ହେଲେ ମାଷ୍ଟର ଆଜ୍ଞା ମାନେ 2-3 ଜଣ ଅଛନ୍। ତା ପଛେ ଯେନ୍ ସ୍କୁଲ ଘରଟା ଯେନ୍ ଅଛି, ସେଟା ଅନକମ୍ପ୍ଲିଟ୍ ହେଇକି ଅଛି। ସେଟା ସବୁ ସେ ଛାତ ପାଣି ଗଳୁଛି, ପ୍ଲାଷ୍ଟର କଲେ କିଛି ନାହିଁ। ଯେନ୍ ଆଜ୍ଞା କାମ କରୁଥିଲେ, ସେ ଆଜ୍ଞା ଗଲେ ଏବେ ବର୍ତ୍ତମାନ ନାଇଁନ ବୋଇଲେ ଛୁଆମାନେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହଉଛନ୍।
ଖଣ୍ଡକଣପାର ଏହି ଉଚ୍ଚ ମାଧ୍ୟମିକ ସ୍କୁଲରେ 81 ଜଣ ଛାତ୍ର ପାଠ ପଢୁଛନ୍ତି। ପ୍ରଥମରୁ ଅଷ୍ଟମ ଯାଏଁ ଥିବା ଏହି ସ୍କୁଲରେ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ, ଆଉ 3ଟି ଶ୍ରେଣୀ ଗୃହରେ ଚାଲିଛି ଶିକ୍ଷାଦାନ। 2011 ମସିହାରେ ସ୍କୁଲ କୋଠା ନିର୍ମାଣ ଲାଗି ଅର୍ଥ ଆସିଥିଲା, ହେଲେ ତତ୍କାଳୀନ ପ୍ରଧାନ ଶିକ୍ଷକ ଚଞ୍ଚକତା କରି କାମକୁ ଅଧାରେ ରଖିଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଶିକ୍ଷକ ସମସ୍ୟା ନଥିବା ସେ କହିଥିଲେ। ତେବେ ସ୍କୁଲ ବିଲ୍ଡିଂ ଲାଗି ସରକାରଙ୍କୁ ଚିଠି ଲେଖାଯାଇଛି, ଆଉ ଅର୍ଥ ମଞ୍ଜୁର ହେବା ପରେ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଦେଖୁନ୍, ଏଇନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛେ, ପିଲା ଅଛନ୍ 81ଟା। ସେଥିମଧ୍ୟରେ ଆମର 3ଟା ଟିଚର୍ ଅଛନ୍। 6, 7, 8 ଆମର ଗୋଟେ ନ ଆଜ୍ଞା ଅଛନ୍ ସାଇନ୍ସ। ସେଥିରେ ନିହାତି ଆଜ୍ଞା ସେନ୍ 2ଟା ଟିଚର୍ ଦରକାର ଆହୁରି। ଆର୍ ଆମର ବିଲ୍ଡିଂ ତ ଦେଖୁଛନ୍ ଆଜ୍ଞା, ଯେତେବେଳେ ମୁଁ 2006 ମସିହାରେ ଜଏନ୍ କଲି, ସେଟା ସେ ଆଜ୍ଞା ଗୋଟେ ଲକ୍ଷ୍ମଣ କଁର ଥିଲେ। ସେ ଆଜ୍ଞା ତାପରେ ବିଲ୍ଡିଂଟା କଲେ, ତାର କେତେ ପଇସା ବାକି ରହିଲା ସେ କଥା ଆଜ୍ଞା ଟିକେ ଜାଣିନାହିଁ।
ଟିଚର ସମସ୍ୟା ପାଇଁ ତ ଟିଚର କୌଣସି ସମସ୍ୟା ନାହିଁ, ଯେହେତୁ ଆମେ ଟିଚର ଗୋଟେ ନେଲୁ, ଗୋଟେ ଟିଚର ଦେଲୁ, ତେଣୁ ଟିଚର ସମସ୍ୟା ନୁହେଁ। ବିଲ୍ଡିଂ ସମସ୍ୟା ପାଇଁ ତ ଲେଖା ହେଇଛି, ସେମାନେ ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଲା ପରେ ପାଇବେ ବିଲ୍ଡିଂ, ଆଡ଼ିସନାଲ୍ ବିଲ୍ଡିଂ ପାଇବେ।
ଦୀର୍ଘ ବର୍ଷ ହେବ ଦୟନୀୟ ସ୍ଥିତିରେ ଖଣ୍ଡିକଣପା ସ୍କୁଲରେ ଚାଲିଛି ଶିକ୍ଷାଦାନ। କେବେ ସୁଧୁରିବ ଏହି ସ୍କୁଲର ଶିକ୍ଷା ବ୍ୟବସ୍ଥା, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକର ତାଳସାଗର ପଡ଼ା ଏବଂ ଲାଞ୍ଜିଗଡ଼ ବ୍ଲକର କମର୍ଦା ଗାଁରେ ହାତୀ ଉପଦ୍ରବରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଋଣ କରଜ କରି ଧାନ ଚାଷ କରିଥିବା ଚାଷୀ ସହାୟତା ଲାଗି ବନ ବିଭାଗକୁ ଜଣାଇଥିଲେ। ହେଲେ କେବଳ ତଦନ୍ତ ସାରି ରୂପ ଚୁପ୍ ବସିଛି ବନ ବିଭାଗ। ବର୍ଷ ବର୍ଷ ଧରି ସହାୟତା ଲାଗି ଅନାଇ ବସିଥିବା ଚାଷୀ ଗତବର୍ଷର ବି କ୍ଷତିପୂରଣ ପାଇନାହାନ୍ତି। ସେପଟେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ହାତୀ ସବୁ କାଟି କୁଟାକରି ମନୁଷ କାଟିକରି ପକାଲା ବୋଲେ ସବୁ ବିଛି ବୁସା ଦେଇଛି। ଏବେ ସରକାର ସାହାଯ୍ୟ ନାଇଁ କଲେ ମୁଁ ଫସିଯିବି। ହେଲା, ଏବେ ଆମେ ଲେଖି ଲେଖି କରିଦେଲୁ ନା, ତାପରେ ଆସିକରି ରେଞ୍ଜର ଫରେଷ୍ଟର ଆସିକରି ବି ତାକେ ଦେଖିକରି ଗଲେ, ତାଙ୍କର ଟ୍ରିଟମେଣ୍ଟ କିଛି ନାହିଁ କି କିଛି କହିବାର ବି ନାହିଁ। ସେ ପଇସା ବି 5 ପଇସା ଆମକେ ସୁଯୋଗ ମିଲବାର ନାହିଁ। ଆଉ ଏବେ ଆମେ ଚାଷୀ ତ ଇଆଡ଼େ ଫେର ପାଣି ଛାଡ଼ୁଛେ, ମରୁଡ଼ି ହେଉଛି। ଆମେ ବହୁତ କଷ୍ଟ ହେଲେ ପେଣ୍ଟ ଚଲେଇକରି ଚାଷ ଟିକେ ଟିକେ କରୁଛୁ। ଆସିକରି 3 ବର୍ଷ ହେଲା ହାତୀ ଖାଉଛୁ, ସରକାର ଫେସିଲିଟି ଆମେ କିଛି।
ହାତୀ ଯାଟା ସରକାର ବୁଝିଲେ ନେଇ ବୁଝବାର୍। କାଗଜପତ୍ର ଦେଇଥିଲୁ ଗୋଟେ ଥର ବିଶାନ୍ତପୁର ଦେଇକରି ଆମେ ଜାନବାର୍ ନି। ଆମେ ଆରୁ ଆର୍ ଗୋଟେ ଥର ଦେଲୁ ଇ ଆବାର ବର୍ଷ ଏବେ ତ ଦେଇଛୁ କାଗଜପତ୍ର। ହଉଛେ କି ନାଇଁ ହଉଛେ ସରକାର ଜାନବାର୍ ନି, କିଛି ନାଇଁ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନିଷ୍ପତ୍ତି କେତେ ଦୂର ଠିକ୍? ଧାଡ଼ି ଦର୍ଶନ ଦ୍ୱାରା ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ ଠିକ୍ ଭାବେ ପାଇପାରିବେ କି? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ବହୁତ ଭଲ ଜିନିଷ ହେଲା। ଲୋକେ ଧାଡ଼ିରେ ଯାଇକିରି ଠାକୁରଙ୍କୁ ଦର୍ଶନ କରିପାରିବେ। ଦର୍ଶନ କରିବା ଆମର ସୌଭାଗ୍ୟର କଥା। ମୁଁ ତ ଆଶା କରୁଛି ନିଶ୍ଚିତ ଭାବେ ଏଇଟା ଭଲ ହେବ, କାହିଁକିରି ଆଗରୁ ଠେଲାପେଲା ହେଇକି ଯିବାକୁ ପଡ଼ୁଥିଲା, ବହୁତ ଲୋକ ଅସୁବିଧା ହେଉଥିଲେ। ଆମେ ଯେତେବେଳେ ଯାଉଥିଲୁ ସେଠି ବିଭିନ୍ନ ପ୍ରକାର ଅସୁବିଧା ଭୋଗ ହେଉଥିଲା। ଏବେ ଧାଡ଼ିରେ ଗଲେ ନିଶ୍ଚିତ ଭାବେ ଦର୍ଶନ ଭକ୍ତମାନେ ବହୁତ ଭଲ ଭାବେ ଠାକୁରଙ୍କର ଦର୍ଶନ କରିପାରିବେ ବୋଲି ମୋର ଆଶା।
ଗାଡ଼ି ଦ୍ୱାରା ସୁବିଧା ହେବ, ଲୋକମାନେ ସୁବିଧାରେ ଯାଇ ଆସିପାରିବେ, କାହାରି କିଛି ଅସୁବିଧା ହେବନି ଆଜ୍ଞା। ଆଉ ସେଇଠି ଲୋକମାନଙ୍କର ସୁବିଧା ବି ଭଲ ରହିବ ଆଉ ଲୋକମାନେ ଆଦର କରିବେ ମନ୍ଦିରକୁ ଆସିବା ପାଇଁ।
ଧାଡ଼ି ଦର୍ଶନ ତ ବହୁତ ବଢ଼ିଆ। ଯେଉଁ ଦର୍ଶନୀ ଯାଉଛନ୍ତି ସବୁ ଭକ୍ତମାନେ, ତାହେଲେ ଧାଡ଼ି ଦର୍ଶନ ଗଲେ ଆରାମରେ ଦର୍ଶନ କରିପାରିବେ ଶୃଙ୍ଖଳିତ ଭାବେ, କିଛି ଅସୁବିଧା ହେବନି। ଶୃଙ୍ଖଳିତ ହେବ, ତାହେଲେ ଅସୁବିଧା କିଛି ନାହିଁ। ଲୋକ ଧାଡ଼ିରେ ଯିବେ, ଧାଡ଼ିରେ ଦର୍ଶନ କରି ଆରାମରେ।
ଧାଡ଼ି ଦର୍ଶନ ଦେବାଟା ଠିକ୍ ଅଛି। ଧାଡ଼ି ଦର୍ଶନ ଦେବାର୍ ଲାଗି ଯାତ୍ରୀମାନେ ସୁରୁଖୁରୁରେ ଯାଇପାରୁଛନ୍ ଲାଇନ୍ ଥି, ଆର୍ ଠେଲା ପେଲା ନାଇଁ ହେବାର୍।
ଏଇ ମତଟା ମୋ ପାଖରେ ଭଲ ଲାଗୁନି, କାହିଁକିନା ଭକ୍ତ ଗୁଡ଼ାକ ଠିକ୍ ହିସାବରେ ଦର୍ଶନ କରିପାରୁନାହାନ୍ତି। ଯଦି ପୂର୍ବରୁ ଯେମିତି ଭକ୍ତ ଗୁଡ଼ାକ ଦର୍ଶନ କରୁଥିଲେ ସେମିତି ହିସାବରେ କଲେ।
ସମୟ ସରିଛି, ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।